ଚାରିଜଣ ସାଙ୍ଗ ନିବିଡ଼ ସମ୍ପର୍କରେ ଦୀର୍ଘଦିନ ଧରି ଏକାଠି ରହୁଥିଲେ। ଏହି ଚାରିଜଣ ବନ୍ଧୁ ଥିଲେ ହରିଣ, କାଉ, ଏକ ମୂଷା ଏବଂ କଇଁଚ। ସେମାନେ ପ୍ରତିଦିନ ଅପରାହ୍ନରେ ଏକ ଛାଇ ବାଉଁଶ ଗଛ ତଳେ ସାକ୍ଷାତ କରି ଘଣ୍ଟା ଘଣ୍ଟା କଥାବାର୍ତ୍ତା କରନ୍ତି। ଦିନେ ହରିଣଟି ଠିକ୍ ସମୟରେ ଆସିଲା ନାହିଁ। ମୂଷା, କଇଁଚ ଏବଂ କାଉ ଚିନ୍ତିତ ଥିଲେ। ମୂଷା କାଉ ଆଡ଼କୁ ବୁଲି କହିଲା, "ମୁଁ ଭାବୁଛି ତମେ ଅତି ଶୀଘ୍ର ଉଡ଼ି ଉଡ଼ି ଯାଇ ହରିଣ କେଉଁଠାରେ ଅଛି ତାକୁ ଦେଖ।" କାଉ ମୁଣ୍ଡ ହଲାଇ ଆଉ କିଛି ନ କହି ସିଧା ଉଡ଼ିଗଲା। ହରିଣକୁ ଖୋଜିବା ପାଇଁ କାଉକୁ ଅଧିକ ଦୂର ଉଡ଼ିବାକୁ ପଡ଼ିଲା ନାହିଁ। ଦୁର୍ଭାଗ୍ୟବଶତଃ ହରିଣଟି ଗୋଟେ ଶିକାରୀର ଜାଲରେ ଫସି ଯାଇଥିଲା। କାଉ କହିଲା, "ବନ୍ଧୁ ହରିଣ, କ'ଣ ହେଲା?" କହି କାନ୍ଦି ପକାଇଲା। ହରିଣ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, "ମୁଁ ଯେଉଁଠାରେ ମୋର ପାଦ ରଖେ, ସେତେବେଳେ ବହୁତ ଯତ୍ନବାନ ଥାଏ, କିନ୍ତୁ ଏହି ଜାଲଟି ଭଲ ଭାବରେ ଦେଖାଯାଉନଥିଲା। ବର୍ତ୍ତମାନ ମୁଁ ଫାଶରେ ପଡ଼ିଯାଇଛି। ଶିକାରୀ ଏଠାରେ ପହଞ୍ଚିବା ପୂର୍ବରୁ ମୋତେ ଉଦ୍ଧାର କର। ଏହା କେବଳ ସୀମିତ ସମୟ ମଧ୍ୟରେ।" ଏହା ଶୁଣି କାଉ କହିଲା, "ଟିକେ ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ଆସୁଛି।" ସେ ଶୀଘ୍ର ବାଉଁଶ ଗଛ ଉପରକୁ ଉଡ଼ିଗଲା, ଯେଉଁଠାରେ ମୂଷା ଏବଂ କଇଁଚ ଅପେକ୍ଷା କରିଥିଲେ। ଯାହା ଘଟିଥିଲା ସେ ସଙ୍ଗେ ସଙ୍ଗେ ଯାଇ ସେମାନଙ୍କୁ କହିଲା। ମୂଷା କହିଲା, "ବନ୍ଧୁ କଇଁଚ, ତୁମେ ଏଠାରେ ଅପେକ୍ଷା କର, ମୁଁ କାଉ ସହିତ ଯାଉଛି। ଆମର ବନ୍ଧୁ ଫସିଥିବା ଜାଲରେ ମୋର ତୀକ୍ଷ୍ଣ ଦାନ୍ତରେ ମୁଁ ତାଙ୍କୁ ଉଦ୍ଧାର କରିବି।" ଏହା କହି କାଉ ପିଠି ଉପରେ ମୂଷା ବସିଲା। ଦୁହେଁ ଅତି ଶୀଘ୍ର ଯାଇ ହରିଣ ପାଖରେ ପହଞ୍ଚିଲେ। ହରିଣ ତାଙ୍କ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ହେଲା। ମୂଷା ଜାଲ କାଟିବା ଆରମ୍ଭ କଲା। ଏହା କଠିନ ପରିଶ୍ରମ ଥିଲା, କିନ୍ତୁ ହରିଣଟି ବହୁତ ଶୀଘ୍ର ମୁକ୍ତି ପାଇଗଲା। ଏହି ସମୟରେ କଇଁଚଟି ଧୀରେ ଧୀରେ ସେହି ସ୍ଥାନକୁ ଆସି ସାରିଥିଲା। ଠିକ୍ ସେହି ସମୟରେ ଶିକାରୀ ଆସି ପହଞ୍ଚିଗଲା। ହରିଣଟି ଶୀଘ୍ର ଦୌଡ଼ିଲା, କାଉ ମଧ୍ୟ ଉଡ଼ିଗଲା। ମୂଷା ଶୀଘ୍ର ଲୁଚିବା ପାଇଁ ଏକ ଗାତ ଖୋଳିଲା, କିନ୍ତୁ କଇଁଚଟି ବହୁତ ଧୀର ଥିଲା। ହରିଣଟି ଖସି ପଳାଇଲା, କିନ୍ତୁ କଇଁଚଟିର ଗତି କରିବାକୁ ବହୁତ ଧୀର ଥିଲା। ହରିଣ ଜାଲରୁ ରକ୍ଷା ପାଇଲା, କିନ୍ତୁ ଜାଲ କାଟି ଯାଇଥିବା ଦେଖି ଶିକାରୀ ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ତାପରେ ତାର ଆଖି ଧୀରେ ଧୀରେ ଗତି କରୁଥିବା କଇଁଚ ଉପରେ ପଡ଼ିଲା। ଶିକାରୀଟି ଭାବିଲା, ମୁଁ ହରିଣକୁ ହରାଇଲି, କିନ୍ତୁ ଏହି କଇଁଚଟିକୁ ଏକ ଭଲ ସୁପ୍ ତିଆରି କରିବି। ଏହା ଭାବି ସେ କଇଁଚ ପାଖକୁ ଆସିଲା ଆଉ କଇଁଚଟିକୁ ଧରିନେଲା। ତାକୁ ଏକ ଗାମୁଛାରେ ତାକୁ ବାନ୍ଧି ରଖିଲା। ଏହା ଦେଖି ହରିଣ, କାଉ ଏବଂ ମୂଷା ବହୁତ ଦୁଃଖ ପ୍ରକାଶ କଲେ। କାଉ ଚିତ୍କାର କରି କହିଲା, "ବନ୍ଧୁମାନେ, ତଥାପି ଆଶା ଅଛି, ଆମ ବନ୍ଧୁକୁ ଆମେ ରକ୍ଷା କରିବା।" କିନ୍ତୁ ଶିକାରୀଟି କଇଁଚକୁ ଏକ ଗାମୁଛାରେ ବାନ୍ଧି ତା ନିଜ ଗାଁ ଆଡ଼କୁ ଚାଲିଲା। କିନ୍ତୁ ଶିକାରୀଟି ଯିବା ବାଟରେ ଏକ ବଡ଼ ନଦୀ ଥିଲା। ସେ ନଦୀ ପାଖରେ ଏକ ପଡ଼ିଆ ଥିଲା। ଶିକାରୀଟି ଲକ୍ଷ୍ୟ କଲା ଯେ କି ଏକ ହରିଣ ପଡ଼ିଆରେ ଶୋଇଛି ଏବଂ ଏକ କାଉ ତା ଉପରେ ବସି ତାକୁ ଖୁମ୍ପି ଚାଲିଛି। ଏହା ଦେଖି ଶିକାରୀ ତାର ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେ ଭାବିଲା, ମୁଁ ଗୋଟାଏ ହରିଣକୁ ହରାଇଛି, କିନ୍ତୁ ଦେଖାଯାଉଛି ଯେ ଅନ୍ୟ ହରିଣଟି ମୁଁ ପାଇଯାଇଛି ଏବଂ ଏହାକୁ ମୋତେ ମାରିବାକୁ ମଧ୍ୟ ପଡ଼ିବ ନାହିଁ। ଶିକାରୀଟି ତାର ମନକୁ ମନ କହି ହେଉଥାଏ, କିନ୍ତୁ ଏହା ଶୁଣି କଇଁଚଟି ମନେ ମନେ ହସୁଥାଏ। ସେ ଭାବୁଥାଏ, ମୋ ସାଙ୍ଗମାନେ ମୋତେ ଉଦ୍ଧାର କରିବା ପାଇଁ ଆସିଯାଇଛନ୍ତି। ଶିକାରୀଟି କଇଁଚକୁ ଭୂମି ଉପରେ ଛାଡ଼ି ବହୁତ ଖୁସି ହୋଇ ହରିଣ ଆଡ଼କୁ ଦୌଡ଼ିବାକୁ ଲାଗିଲା। ମୂଷା ବୁଦାମୂଳରେ ଭିତରୁ ଦୌଡ଼ି ଯାଇ ଶୀଘ୍ର ଶୀଘ୍ର ସେ ଗାମୁଛାଟିକୁ କାଟିବାରେ ଲାଗିଲା। କଇଁଚଟି ମୁକ୍ତ ହୋଇଗଲା। କଇଁଚଟି ଶୀଘ୍ର ଶୀଘ୍ର ହ୍ରଦ ଆଡ଼କୁ ଚାଲିବାକୁ ଲାଗିଲା। ଏହି ସମୟରେ ଶିକାରୀଟି ହରିଣ ପାଖରେ ପହଞ୍ଚି ସାରିଥିଲା। କାଉ ଦେଖିପାରିଲା ଯେ କଇଁଚଟି ବର୍ତ୍ତମାନ ନଦୀ ଭିତରେ ସୁରକ୍ଷିତରେ ଅଛି। କାଉଟି ଠିକ୍ ସମୟରେ କା କା ହୋଇ ଉଡ଼ି ପଳାଇଲା। ତାହା ସଂକେତ ଥିଲା। ହରିଣଟି ଉଠି ପଡ଼ି ଦୌଡ଼ିବାକୁ ଲାଗିଲା। ଶିକାରୀ ତାକୁ ଧରିବାକୁ କୌଣସି ସୁଯୋଗ ନଥିଲା ଏବଂ ଯେତେବେଳେ ଶିକାରୀଟି ଫେରିଆସି ସେ କଇଁଚ ପାଖରେ ପହଞ୍ଚିଲା, ଦେଖିଲା ବେଳକୁ କଇଁଚ ଆଉ ସେ ସ୍ଥାନରେ ନାହିଁ। ଶିକାରୀଟି ମନ ଦୁଃଖରେ ନିଜ ଘରକୁ ଫେରିଲା, କିନ୍ତୁ ଚାରିଜଣ ସାଙ୍ଗ ସାଥୀ ହୋଇ ସେଇ ବାଉଁଶ ଗଛ ମୂଳକୁ ଫେରିଗଲେ। କଇଁଚଟି ହସି ହସି କହିଲା, "ମୋ ଜୀବନ ରକ୍ଷା କରିଥିବାରୁ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ଧନ୍ୟବାଦ।" ହରିଣ ହସିବା ସହ କହିଲା, "ଧନ୍ୟବାଦ ଦେବାର କିଛି ନାହିଁ। ଯେପର୍ଯ୍ୟନ୍ତ ଆମେ ପ୍ରତ୍ୟେକଙ୍କୁ ପ୍ରତ୍ୟେକ ସାହାଯ୍ୟ କରିବା, ଆମେ ସବୁବେଳେ ସୁରକ୍ଷିତ ରହିବା।" ବନ୍ଧୁମାନେ, ଏହି କାହାଣୀଠୁ ଆମେ କ'ଣ ଶିଖିଲେ? ଆମେ ଜୀବନରେ ବନ୍ଧୁତା ସ୍ଥାପନ କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆମ ପାଖରେ ବନ୍ଧୁ ଅଛନ୍ତି, ତାହେଲେ ଜୀବନରେ ଯେତେ ଝଡ଼ ଝଞ୍ଜା, ବିପଦ ଆପଦ ଆସିଲେ ମଧ୍ୟ ଆମର କୌଣସି କ୍ଷତି କରିପାରିବ ନାହିଁ। ବନ୍ଧୁମାନେ, ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କ ସାଙ୍ଗସାଥି, ପରିବାର ବର୍ଗକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।